ପ୍ରଶଂସାର ପାତ୍ର ପାଲଟିଛନ୍ତି ସୁନ୍ଦରଗଡ଼ ସହରରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସର ଦୁଇ ଜଣ କର୍ମଚାରୀ। ବର୍ତ୍ତମାନ ଦୁଇ ଜଣ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କର କାମକୁ ଲୋକେ ସୋସିଆଲ ମିଡିଆରେ ପ୍ରଶଂସା କରୁଛନ୍ତି। ସୁନ୍ଦରଗଡ଼ ହସ୍ପିଟାଲ ଛକରେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଦୁଇ ଜଣ ଟ୍ରାଫିକ୍ କର୍ମଚାରୀ କିଛି ଏଭଳି କାମ କରିବାର ଦେଖାଯାଇଥିଲା, ଯାହା କେବଳ ଟ୍ରାଫିକକୁ ସୁଚାରୁ ରୂପରେ ଚଳାଇବାର ନୁହେଁ, ବରଂ ଲୋକଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଦୁଇ ଟ୍ରାଫିକ୍ କର୍ମଚାରୀ ହାତରେ ଝାଡ଼ୁ ଧରି ରାସ୍ତା ଉପରେ ପଡ଼ିଥିବା ଗେଟିକୁ ସଫା କରିବାର ଦେଖିବାକୁ ମିଳିଥିଲା। ତେବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଚର୍ଚ୍ଚା ଏବଂ ପ୍ରଶଂସିତ ହୋଇଛନ୍ତି। Bureau report, NM.